ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ third practice test for class X ଯେଉଁଟା ରହିଛି, ତାର ପ୍ରଶ୍ନପତ୍ର ଇଂଲିଶର ଅବଜେକ୍ଟିଭ୍ କୋଶ୍ଚିନ୍ର ସବୁତିକ ଆନ୍ସର୍ ମୁଁ କରିବି। ତେଣୁକରି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ତୁମେ ସବୁତିକ ପ୍ରଶ୍ନର ଆନ୍ସର୍ ପାଇଯିବ ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, ଯେତେବେଳେ କୌଣସି MCQ ଦେବ, ଭଲ ଭାବରେ ବିଷୟଟାକୁ ପଢ଼ିବ, ବୁଝିବା ପାଇଁ ଚେଷ୍ଟା କରିବ, ତାପରେ ଆନ୍ସର୍ ଦେବ। କିଛି ଗଡ଼ବଡ଼ କରିବନି, ଧୀର ସ୍ଥିର ଭାବରେ ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଇଛି, Who is the poem "All Things Bright and Beautiful" composed by? ବୁଝିପାରୁଛ? ତମକୁ ମୁଁ କହିଥିଲି, ଯେତେବେଳେ ବି MCQ ଗୋଟେ ଆସିବାର ଚାନ୍ସେସ୍ ରହେ, ସବୁତିକ ବିଷୟର ଯେଉଁ ଆମର ପୋଏମ୍ ରହିଛି, ପୋଏମ୍ର ଅଥରଙ୍କ ନାଁ ମନେ ରଖିବ। ତେଣୁକରି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଅଥର କିଏ ପିଲେ? ନା C.F. Alexander. କିଏ? C.F. Alexander. ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ରହିଛି C.F. Alexander. ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। Why has God given us lips? ଭଗବାନ ଆମକୁ କାହିଁକି ଓଠ ବା ପାଟି ଦେଇଛନ୍ତି? କ'ଣ ପାଇଁ, କାହିଁକି ନା to tell that God is almighty, to tell that God is almighty. ତେଣୁକରି 2 ନମ୍ବର ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ ଦେଇଛି, What are the Hebrides? What are the Hebrides? Hebrides ମାନେ କ'ଣ ନା a group of islands to the north east of Scotland. ବୁଝିପାରୁଛ? Hebrides means a group of islands to the north west of Scotland. ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। Where did the poet bear the music? Hear the music ହେବ। Where did the poet bear the music? 4 number ପ୍ରଶ୍ନର ସଠିକ୍ ଉତ୍ତର ହେବ in his heart, in his heart. ତେଣୁକରି ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। Which season is the thrilling voice of the cuckoo bird heard? ବୁଝିପାରୁଛ? In which season is the thrilling voice of the cuckoo bird heard? Here option C ହେବ ସଠିକ୍ ଉତ୍ତର, that is spring, that is spring. ପରବର୍ତ୍ତୀ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। Whose voices are calling the honey child? ମାନେ କାହାର କଣ୍ଠସ୍ୱର ହନି ଚାଇଲ୍ଡକୁ ଡାକୁଥିଲା? କାହାର କଣ୍ଠସ୍ୱର? ଫେରି ଫକ୍ସ, ଫେରି ଫକ୍ସ ମାନେ ପରୀମାନଙ୍କର। ବୁଝିପାରୁଛ? ଫେରି ଫକ୍ସ। ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି, Where are the bridal robes? Where are the bridal robes? Bridal ରୋବ୍ସଟା କେଉଁଠାରେ ଥିଲା ନା in the loom, in the loom. ବୁଝିପାରୁଛ ନା ନାହିଁ? ବ୍ରାଇଡାଲ ରୋବ୍ସ କେଉଁଠି ଥିଲା? ଇନ୍ the loom. ତେଣୁକରି ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ 8 number, Where is Vicky's brain? Where is Vicky's brain? 8 number ପ୍ରଶ୍ନର ସଠିକ୍ ଉତ୍ତର କେଉଁଠି ହେବ? ମାନେ ବିକିର ବ୍ରେନ୍ଟା କେଉଁଠି ଥିଲା ନା ଇନ୍ ଏ ଫର୍ମାଲିନ୍ ଜାର୍। କ'ଣ ହେବ? In a formalin jar. Option A ହେବ ସଠିକ୍ ଉତ୍ତର, ଇନ୍ ଏ ଫର୍ମାଲିନ୍ ଜାର୍। ବୁଝିପାରୁଛ ପିଲା? ଦେଖ, ଫର୍ମାଲିନ୍ ଆଉ ଗୋଟେ ବଟଲ ବି ଅଛି। ତେଣୁକରି ଯେତିକି ଅନ୍ୟମନସ୍କ ହେବ, ଅପସନ୍ ବିରେ ବି ତୁମ ହାତ ଯାଇପାରେ, କାହିଁକିନା ସେଠି ବି ଫର୍ମାଲିନ୍ ଲେଖା ହେଇଛି। ତେଣୁକରି ଭଲ ଭାବରେ ଅପସନ୍କୁ ପଢ଼ିବ। 8 ନମ୍ବର ଏ ହେବ ସଠିକ୍ ଉତ୍ତର, ଇନ୍ ଏ ଫର୍ମାଲିନ୍ ଜାର୍। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। Who did Vicky adore? Who did Vicky adore? 9 number ପ୍ରଶ୍ନର ସଠିକ୍ ଉତ୍ତର ହେବ his grandmother, his grandmother. ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବରକୁ ଯିବା। 10 ନମ୍ବର ପ୍ରଶ୍ନ ଦେଖ, What were Vicky's domain? What were Vicky's domain? 10 number ପ୍ରଶ୍ନର ସଠିକ୍ ଉତ୍ତର ହେବ କ'ଣ ନା option A, computers and math, computer and math. ବୁଝିପାରୁଛ? What were Vicky's domain? That is computers and math. 11 number question ଯିବା। ଏତିକ ପିଲେ ପୋଏମ୍ର ଥିଲା 10ଟା କୋଶ୍ଚିନ୍। ବୁଝିପାରୁଛ? ପୋଏମ୍ର 10ଟା କୋଶ୍ଚିନ୍ ପୁରା ସହଜ ପଡ଼ିବ। ତେଣୁକରି ତୁମେ ଟିକେ ଭଲ ଭାବରେ ସବୁ କଭର କରିଦିଅ ସବୁ ତ ବିଷୟକୁ ଆଉଥରେ ଆଉଥରେ। ନିଶ୍ଚିତ ଭାବରେ ପୋଏମ୍ରେ 10ରୁ 10 ତୁମେ ରଖିପାରିବ। ତାପରେ 11 ନମ୍ବର କୋଶ୍ଚିନ୍ ଦେଖ, Lencho's corn was totally destroyed by dash. ବୁଝିପାରୁଛ? ଲେଞ୍ଚୋର ଯେଉଁ କର୍ନ କ୍ଷେତ, ବୁଝିପାରୁଛ, କର୍ନ କ୍ଷେତ ମାନେ ମକା କ୍ଷେତଟା କେଉଁ ଦ୍ୱାରା ନଷ୍ଟ ହେଇଯାଇଥିଲା? Lencho's corn was totally destroyed by the hailstorm. ବୁଝିପାରୁଛ? ହେଲଷ୍ଟର୍ମ ଦ୍ୱାରା ନଷ୍ଟ ହେଇଯାଇଥିଲା। 12 ନମ୍ବର କୋଶ୍ଚିନ୍ ଦେଖ, What was the single hope for Lencho's after his corn was totally destroyed? ଯେତେବେଳେ ଲେଞ୍ଚୋର କର୍ନ ଟୋଟାଲି ଡେଷ୍ଟ୍ରଏଡ୍ ହେଇଗଲା, ତାର ଶେଷ ମାନେ ଆଶା ଭରସା କିଏ ଥିଲା? କିଏ ଥିଲା? Help from God. That is option D, help from God. ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଯିବା। What was the postmaster like? What was the postmaster like? 13 ନମ୍ବରର ସଠିକ୍ ଉତ୍ତର ହେବ ଫ୍ୟାଟ୍ ଆଣ୍ଡ ଆମିଏବୁଲ୍। ଏ ହେବ ସଠିକ୍ ଉତ୍ତର, ଫ୍ୟାଟ୍ ଆଣ୍ଡ Amiable. ବୁଝିପାରୁଛ ପିଲେ? 14 ନମ୍ବର ପ୍ରଶ୍ନକୁ ଯିବା। What did Gandhiji jealous guard in a school days? In a school days. ବୁଝିପାରୁଛ ନା ନାହିଁ? ଗାନ୍ଧିଜୀ ତାଙ୍କର କେଉଁ ଜିନିଷ ପ୍ରତି ସବୁଠୁ ଅଧିକା ସଚେତନ ବା ଇଏ ଥିଲେ, ଜେଲସ୍ କରୁଥିଲେ, କେଉଁ ଜିନିଷଟା କେମିତି ଲସ୍ ନ ହଉ? ସେଇଟା ହେଉଛି କ'ଣ ନା his character, his character. ତେଣୁକରି ଅପସନ୍ ସି ହେବ ସଠିକ୍ ଉତ୍ତର। 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। In which standard did Gandhiji obtain the scholarship of ₹4? ବୁଝିହେଉଛି? 4 ରୁପିଜ୍ର ସେ ସ୍କଲାରସିପ୍ କେଉଁ କ୍ଲାସ୍ରେ ପାଇଥିଲେ? କେଉଁ କ୍ଲାସ୍ରେ ସ୍କଲାରସିପ୍ ପାଇଥିଲେ 4 ରୁପିଜ୍ର? 15 ନମ୍ବର ସଠିକ୍ ଉତ୍ତର ହେବ ଫିଫ୍ଥ। କେଉଁଠି? ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ସେ ସ୍କଲାରସିପ୍ ପାଇଥିଲେ 4 ରୁପିଜ୍ର। ବୁଝିପାରିଲେ ପିଲେ? ନେକ୍ସଟକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର ରହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? The easiness of which subject tempted Gandhiji? The easiness of which subject tempted Gandhiji? କେଉଁ ସବଜେକ୍ଟଟା ତାଙ୍କ ପାଇଁ ଇଜିନେସ୍ ଥିଲା? That is Persian, that is Persian. Option B ହେଉଛି ସଠିକ୍ ଉତ୍ତର। 17 ନମ୍ବର କ୍ୱେଶ୍ଚିନ୍ ଯିବା। Which subject was also commenced from the fourth standard in Gandhiji school? In Gandhiji school. 17 ନମ୍ବରର ସଠିକ୍ ଉତ୍ତର ହେବ ସାଂସ୍କ୍ରିଟ। କ'ଣ ବୋଲେ? ସାଂସ୍କ୍ରିଟ। ବୁଝିପାରୁଛ? ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ ଗାନ୍ଧିଜୀ ସାଂସ୍କ୍ରିଟ ପାଠପଢ଼ା ଆରମ୍ଭ ହୋଇଯାଇଥିଲା। ବୁଝିହେଉଛି? Which Bihu marks the start of a new year in Assam? Which Bihu marks the start of a new year in Assam? 18 ନମ୍ବରର ସଠିକ୍ ଉତ୍ତର ହେବ Rongali Bihu, that is Rongali. Option A is the right answer, that is Rongali. Question number 19. Which festival is named after a bird? Which festival is named after a bird? Very very important question. ମୁଁ ସେତେବେଳେ କହିଥିଲି। 19 ନମ୍ବରର ସଠିକ୍ ଉତ୍ତର ହେବ କ'ଣ? ହର୍ନବିଲ୍। ଦେଖିପାରୁଛ, ଅପସନ୍ ବି ହେବ ସଠିକ୍ ଉତ୍ତର, that is hornbill. Question number 20. Chham dance, Chham dance ଯେଉଁଟା କୁହନ୍ତି, Chham dance is perform during the celebration of which festival? କେଉଁ ଫେଷ୍ଟିଭାଲରେ ଛାମ୍ ଡ୍ୟାନ୍ସ ହୁଏ ପିଲେ? 20 ନମ୍ବର ଆନ୍ସର ହେବ option C, that is Losoong, that is Losoong. Option C ହେଉଛି। ମନେ ରଖିବ, ଛାମ୍ ଡ୍ୟାନ୍ସ ଲୋସଙ୍ଗ। ଏଇଭଳିଆ ସବୁ ମନେ ରଖିଲେ କରିପାରିବ ତୁମେ ପରୀକ୍ଷାରେ। How long was Timothy when he was discovered by grandfather? ଏବେ ଆମେ ରିଭିଜନ କରିଥିବା ପ୍ରଶ୍ନ। ଯେତେବେଳେ ଗ୍ରାଣ୍ଡଫାଦର ଟିମୋଥିକୁ ଡିସ୍କଭର କରିଥିଲେ, ସେ କେତେ କ'ଣ ଦେଇଛି? କେତେ, ହାଉ ଲଙ୍ଗ, କେତେ ଲମ୍ବା ଥିଲା? କେତେ ଥିଲା ପିଲେ? 18 ଇଞ୍ଚେସ୍। କେତେ ଥିଲା? ଡି ହେଉଛି ସଠିକ୍ ଉତ୍ତର, 18 ଇଞ୍ଚେସ୍। ବୁଝିପାରୁଛ? D, about 18 inches. ତାପରେ କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। ଆଉ ଟିକେ ଦେଖ ପିଲେ, 22, question number 22. Please continue your conversation. Who said this? Please continue your conversation. Who said this? 22ର option D ହେବ ସଠିକ୍ ଉତ୍ତର, ଦି ଜୁ କିପର। ଏକଥା କିଏ କହିଥିଲା ନା ଦି ଜୁ କିପର। ପରବର୍ତ୍ତୀ ପ୍ରଶ୍ନ 23 କି, How did grandfather walk out of the zoo? How did grandfather walk out of the zoo? 23, 23ର ସଠିକ୍ ଉତ୍ତର ହେବ option C, that is briskly, that is briskly. 24. How many keepsakes did the tiger, sorry, did the beggar need for a lodging? ଦେଖ, ଟିକେ କ୍ଲିୟର ଦେଖାଯାଉନି, ଛୋଟ ଅକ୍ଷର ହେଇଯାଉଛି। 24ର ସଠିକ୍ ଉତ୍ତର ହେବ that is A, 5, that is 5. 25କୁ ଯିବା। How did Olga glance at her companion? How did Olga glance at her companion? 25, 25ର answer ହେବ that is option C, that is option C. ପରବର୍ତ୍ତୀ ପ୍ରଶ୍ନ 26କୁ ଯିବା। ଦେଖ, 26 ଦେଇଛି, Who does the expression "the wolf" refer to in the story The Beggar? 26ର ସଠିକ୍ ଉତ୍ତର ହେବ option C, the beggar, option C, the beggar. 27କୁ ଯିବା। How did Luxoft pay for a seat in the gallery? ବୁଝିପାରୁଛ? How did Luxoft pay for a seat in the gallery? 27ର ସଠିକ୍ ଉତ୍ତର ହେବ option D, in copper coins, in copper coins. 28କୁ ଯିବା। Who was named the chief judge to decide the case of Jumna's aunt? Who was named the chief judge to decide the case of Jumna's aunt? 28ର ସଠିକ୍ ଉତ୍ତର ହେବ option A, that is option A, that is Algu Chaudhary, that is Algu Chaudhary. 29କୁ ଯିବା। Long live the god, that is the panch. Who told this? Who told this? 29ର ସଠିକ୍ ଉତ୍ତର ହେବ option D, that is Algu Chaudhary, that is Algu Chaudhary. ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 30କୁ ଯିବା। Why was Algu Chaudhary initially reluctant to be the panch? 30ର answer ହେବ option D, option D, that is he and Jugnu were close friends. He and Jugnu were close friends.
ପିଲାମାନେ, ଭିଡ଼ିଓଟାକୁ ତ ଅଧିକା ଯଦି କରିବେ ଆହୁରି ଅଧିକା ଲମ୍ବା ହେଇଯିବ, ତେଣୁକରି 30ଟା ପ୍ରଶ୍ନର ଉତ୍ତର ଦେଇଛି। ତାପରେ ଯେଉଁ ଆସୁଛି ଆମର ଗ୍ରାମାର ପାର୍ଟ, ଗ୍ରାମାର ପାର୍ଟର ଅଲଗା ଗୋଟେ ଭିଡ଼ିଓ କରିଦେବି। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାହିଁକିନା ଆ ପରେ ପରେ ଯେଉଁ ଲାଇଭ୍ କ୍ଲାସ୍ ହେବ ସେଇଟା ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ ଲାଇଭ୍ କ୍ଲାସ୍ ହେବ। ସେ ଲାଇଭ୍ କ୍ଲାସ୍ରେ କେବଳ ଆମର ଏକ୍ଜାମ୍ ପାଇଁ ଆମେ କେମିତି ପ୍ରିପାରେସନ୍ କରିବା ସେଇ ବିଷୟରେ ହିଁ ଆଲୋଚନା ହେବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।